ମାତ୍ର 5 ମାସ ତଳେ ହୋଇଥିଲା ବିବାହ। ଏବେ ବି କାନ୍ଥରେ ଝଟକୁଛି ବିବାହର ସ୍ମୃତି। ହେଲେ ନିଜର ନବବିବାହିତା ସ୍ତ୍ରୀକୁ ଛାଡ଼ି ଚମ୍ପଟ ମାରିଛି ସ୍ୱାମୀ। ଏହିପରି ଅଭିଯୋଗ ଝିଅ ସମେତ ତାଙ୍କ ବାପଘର ଲୋକମାନେ ଆଣିଥିବା ବେଳେ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ ପଞ୍ଚାୟତର ଭାଲୁପିଆ ଗାଁରେ।
ସାର୍, ମୋର୍ ଘରେ ଭାଇ ଭଉଣୀ କେହି ନେଇ ଥିବାରୁ ମୋ ବାପା ମୋତେ ଘର ଜୁଆଇଁ ଆଣିଥିଲେ ଗଜବାହାଲରୁ ଜଣେ ପିଲାକୁ। ମୋ ବାପା ତେବେ ଯେନ୍ଟାକି କହିଥିବେ, ଶୁଣିଥିବେ। ଆଉ ଯେନ୍ଟାକି ମୁଇଁ 5 ମାସ ତଲେ ବିହା ହେଇଥିନି ସାର୍। ଆର୍ ଆମେ ଠିକ୍ ସେ ଥିନୁ ଦୁଇ ସ୍ୱାମୀ ସ୍ତ୍ରୀ। ଆର୍ ମୋର୍ ସ୍ୱାମୀ ଫୋନ୍ପେରେ କାମ କରୁଥିଲେ। ଆଉ ସେମାନେ କହିଲେ କିନି ଯେ ଇଟା ତୁସରାରେ ମୋର୍ ଫୋନ୍ପେରେ ଗୋଟେ କାମ ଅଛି, ମୁଇଁ ଯାଉଛେଁ କହି ସେମାନେ ଘରୁ ବାହାରିଲେ। ଆଉ ସେମାନେ ନେଇ ଫିରଲେ ସାର୍। ତ ମୋର୍ ମା ମୋର୍ ବାପାକେ ଯେତେବେଲେ ମୋର୍ ଭଞ୍ଜାକେ ମୋର୍ ବାପାକେ ମୁଇଁ ଖୋଜବାର୍ ଲାଗି ସେମାନଙ୍କୁ ପଠାନି, ତ ସେମାନେ ଖୋଜବାର୍ ପାଇଲେ ଯେ ଗୋଟେ ଦୋକାନରେ ତାଙ୍କେ ତାମାନେ ଗାଡ଼ି ଆଉ ଚାବି ଯେନ୍ଟା ଦେଇକିନା ସେନକୁ ଯାଇଛନ୍ କହିଲେ। ତାଙ୍କର୍ ନାଁ ହଉଛି ଯୁଗଲ ଅଗ୍ରୱାଲ ସାର୍। ଆଉ ସେମାନେ କହିଲେ ଯେ ମୋତେ ଗାଡ଼ି ଦେଲେ ଆଉ ଚାବି ଦେଇକିନା ଗଲେ, ମୋତେ ଆଉ କିଛି ନି କହି କହିଲେ। ଲେକିନ୍ ସାର୍, ସେମାନଙ୍କୁ ଆମକୁ ପୁରା ଡାଉଟ୍ ହଉଛେ। ଆଉ ସେମାନେ ଯଦି ତାଙ୍କେ ନେଇ ଜାଣିଥାନ୍ତ, କେନ୍ ହିସାବେ ସେମାନେ ଚାବି ଛିନିଲେ ଆଉ ଗାଡ଼ି ରଖିଲେ ବୋଲିକିନା ଆମେ ପୁରା ଡାଉଟ୍ କରୁଛୁଁ। ଆଉ ଯେତେବେଲେ ଆମେ ଥାନାରେ କମ୍ପ୍ଲେନ୍ ଦେନୁ, ସେମାନେ ବି କିଛି ଇଟା ନାଇଁ କରବାର୍ ବୋଲି ଆମେ ଏସ୍ପି ପାଖ୍କେ ଯିମୁ ବୋଲିକରି ଇଟା କରୁଛୁ। ମୁଇଁ ନ୍ୟାୟ ଚାହୁଁଛେଁ ସାର୍।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଚନ୍ଦ୍ରମଣି ନାଗଙ୍କ ଏକମାତ୍ର ଝିଅ ଥିବାରୁ ସେ ଯେଉଁ ପୁଅ ମୋ ଝିଅ ସୀମାରାଣୀ ନାଗଙ୍କୁ ବିବାହ କରିବ, ସେ ଆମ ଘର ଜ୍ୱାଇଁ ହୋଇ ରହିବାର ନିଷ୍ପତ୍ତି ନେଇଥିଲେ। ପରେ ରଖି ଭେସ୍ରା ନାମକ ଜଣେ ଯୁବକଙ୍କ ପରିବାର ସହିତ କଥାବାର୍ତ୍ତା ହୋଇ ତାଙ୍କ ସହମତିରେ 5 ମାସ ତଳେ ଝିଅକୁ ବିବାହ ଦେଇ ଯୁବକଙ୍କୁ ଘର ଜ୍ୱାଇଁ ଭାବେ ରଖିଥିଲେ। ବିବାହ ପରଠାରୁ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଯୁବକ ଜଣକ କୌଣସି କାମରେ ତୁଷୁରା ଯାଉଛି କହି ଆଉ ଫେରିନଥିଲେ। ତେଣୁ ଝିଅର ପରିବାର ଲୋକମାନେ ଜ୍ୱାଇଁଙ୍କୁ ଖୋଜାଖୋଜି କରି ତୁଷୁରାର ଏକ ଦୋକାନ ସମ୍ମୁଖରେ ଜ୍ୱାଇଁଙ୍କର ବାଇକ୍ ଥିବା ଦେଖି ଦୋକାନୀଙ୍କୁ ତାଙ୍କ ବିଷୟରେ ପଚାରିଥିଲେ। ହେଲେ ଦୋକାନୀ ଜଣକ କହିଥିଲେ ଯେ ଯୁବକ ଜଣକ ଆସୁଛି କହି ମୋତେ ବାଇକ୍ର ଚାବି ଦେଇ ପଳାଇଛନ୍ତି।
କରୁଛନ୍ ପରିବାର ଲୋକେ, କାଣା ଏଇଟା ସତ କଥା କେ?
ହଁ ଆଜ୍ଞା, ଏଇଟା ମୋର୍ ନାଁ ହଉଛି ଚନ୍ଦ୍ରଶେଖର ନାଗ ଆଜ୍ଞା। ଆରୁ ସତ୍ କଥା, ଏଇଟା ଘର ସେ ବାବୁ ଆଣିଥିନୁ। ଆରୁ ବନ୍ଧୁ ବାନ୍ଧବ ଜାନିକରି ବିହା ବନ୍ଦନା କରିଥିଲୁ। ଦେଶ ଦୁନିଆ ସବୁ ଜାନା ହେଇଥିଲା। ଆରୁ ବିହା ବନ୍ଦନା କରିକି ସେ କରାହେଇଥିଲା। ସେ ବାବୁ ଆସିନୁ ଫେରାଲି ଯେ ପିଲାକେ ଟିକେ ପାଇବାକେ ଆମେ ଇନକ୍ୱାରି କରବା ଚାହୁଁଛୁ।
ତେବେ ଝିଅକୁ ବିବାହ କରାଇ ଜ୍ୱାଇଁଙ୍କୁ ନିଜର ପୁଅ ଭଳି ରଖିବା ପାଇଁ ଚନ୍ଦ୍ରମଣି ନାଗଙ୍କ ପରିବାର ଲୋକମାନେ ଆଶା ରଖିଥିଲେ। ହେଲେ ଜ୍ୱାଇଁ ସେମାନଙ୍କୁ ଧକ୍କା ଦେଇ ପଳାଇ ଯାଇଥିବା ଅଭିଯୋଗ କରିଥିବା ବେଳେ ଏନେଇ ପୁଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ପୁଲିସର ଅନୁସନ୍ଧାନରେ ସେମାନେ ସନ୍ତୁଷ୍ଟ ନ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଝିଅର ପରିବାର ଲୋକମାନେ କହିଛନ୍ତି।
ଆରୁ ଗତ 27 ତାରିଖରେ ଆମର ଭଉଣୀ ଜୁଏଁ ରକି ଭେସରା ସେମାନେ ତୁସରା ଯାଉଛନ୍ ବୋଲି ଗଲେ। କିନ୍ତୁ ଆମେ ସେ ନେଇ ଆସବାର୍, ସେ ଯେତେବେଲେ 7 ବଜେ ନେଇ ଆସିଲେ, ତାପରେ ଆମେ ଖୋଜବାର୍ ଲାଗି ସେ ଆମର କାକା ଗଲେ। ଗଲା ପରେ ସେ ଗୋଟେ ଦୋକାନରେ ବାଇକ୍ ଥିଲା। ତ ସେ ପଚରାଲେ ଦୋକାନୀକେ ଯେ ଏ ଗାଡ଼ି ମାଲିକ କାହିଁ ଗଲେ ବୋଲିକରି ପଚରାଲେ। ପଚରାଲା ପରେ ସେ କହିଲେ ଯେ ମୁଇଁ ଆସୁଛେଁ ବୋଲି ମୋତେ ଚାବି ଦେଲେ, ଆରୁ ମୁଇଁ 5:30 ବଜେ ଭିତରେ ଆସୁଛେଁ ବୋଲି କହିଲେ, ଚାବି ଦେଲେ ଆରୁ ପଲାଲେ। ମୋର୍ ସାଙ୍ଗେ କଥାବାର୍ତ୍ତା କିଛି ନାଇଁ ବୋଇଲେ। କିନ୍ତୁ ଆମେ ରିଷିଡ଼ା ପୋଲିସ ସାଙ୍ଗେ ଯେତେବେଲେ CCTV check କରି ଗଲୁ, ସେତେବେଲେ ଜଣାପଡ଼ଲା ଯେ ତାଙ୍କର୍ ସାଙ୍ଗେ ସେ 2-4 ମିନିଟ୍ କଥା ହେଇଛନ୍। ସେଟା କାଣା କାଣା କଥା ହେଲେ, କାଣା ହେଲେ, ତ ସେଥିର୍ ତଦନ୍ତ ପୋଲିସ କେନ୍ତା ନେଇ ନେବାର୍, ସେଥିର୍ଲାଗି ସେମାନକେ ଟିକେ ତଦନ୍ତ କରାଯାଉ। ସେ କାଏଁଥିର୍ ଲାଗି ସେମାନେ କିଛି ନେଇ, ମୋତେ ଚାବି ଦେଲେ ଆର୍ ପଳାଲେ, ଆଉ କିଛି ନେଇ କହି ବୋଲି କହିଲେ, ସେଥିର୍ ତଦନ୍ତ କରାଯାଉ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।